ରିକ୍ୱାରମେଣ୍ଟ ଆସିଛି ରିଲାଏନ୍ସ ଜିଓ ତରଫରୁ। ରିକ୍ୱାରମେଣ୍ଟ ଆସିଛି ଆମର ରିଲାଏନ୍ସ ଜିଓ ତରଫରୁ। ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭାବେ ଜାଣିପାରିବେ କେତୋଟି ପୋଷ୍ଟ ରହିଛି, କେତୋଟି ସାଲାରୀ କେତେ ଦେବ, କେତେ ଲାଷ୍ଟ ଡେଟ୍ କେବେ ଅଛି, ଫାଷ୍ଟ ଡେଟ୍ କେବେ, କେମିତି ଆବେଦନ କରିବେ, ଏସବୁ କିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଭଳି ଜବ୍ର ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ରିଲାଏନ୍ସ ଜିଓ ତରଫରୁ ଆସିଛି ରିକ୍ୱାରମେଣ୍ଟଟି। ଏଇଟା ପୋଷ୍ଟ ରହିଛି। ଏଥିରେ ଆମର ପୋଷ୍ଟ ରହିଛି ନା point manager, assistant manager, sales executive and customer care officer, ଏହି ଚାରୋଟି ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ ନା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର 15 ଫେବୃଆରୀ 2022 ଏବଂ ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ 2022। ଏହି ଭିତରେ ଆପଣ ଯାଇ ଜଲ୍ଦି ଆବେଦନ କରିନିଅନ୍ତୁ। କ୍ୱାଲିଫିକେସନ୍ କ'ଣ ମାଗିଛି ନା 10th, +2 ଏବଂ ଡିପ୍ଲୋମା ଏବଂ ଡିଗ୍ରୀ ରିକଗ୍ନାଇଜ୍ କରିଥିବା ଦରକାର ଏବଂ ସାର୍ଟିଫିକେଟ୍ ଥିବା ଦରକାର। ଏଜ୍ ଲିମିଟ୍ ରହୁଛି ଆମର, ଏଜ୍ ଲିମିଟ୍ ରହୁଛି 18ରୁ 45 ବର୍ଷ। ଏହି ଭିତରେ ଯଦି ଆପଣଙ୍କର ବୟସ ସୀମା ହୋଇଥିବ, ଆପଣ ଜବ୍ ପାଇଁ କ୍ୱାଲିଫିକେସନ୍ ହୋଇପାରିବେ। ଏଜ୍ ରିଲାକ୍ସ ଦେଉଛି ଏଠି ଆମର OBC ପାଇଁ 3 ବର୍ଷ ରିଲାକ୍ସ ଦେଉଛି ଏବଂ SC ST ପାଇଁ 5 ବର୍ଷ ରିଲାକ୍ସ ଦେଉଛି। ଆବେଦନ ଫି ପୁରା ମାଗଣା। ଏଠି ସବୁ କ୍ୟାଣ୍ଡିଡେଟ୍ ପାଇଁ ପୁରା ମାଗଣା, ଆବେଦନ ଫି ପୁରା ମାଗଣା। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସାଲାରୀ ରହୁଛି as per government rule। Government rule ହିସାବରେ ଯଦି ଆପଣଙ୍କର ଯେତିକି ଦରମା ଥିବ, ସେତିକି ପାଇବେ। ଆପ୍ଲାଏ ମୋଡ଼୍ ଦେଉଛି ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଲ୍ ଓଭର୍ ଇଣ୍ଡିଆ ଲୋକେସନ୍ ରହୁଛି, ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ଜାଗାରେ ବି ଆପଣଙ୍କର ଲୋକେସନ୍ ରହିପାରିବ। ଏବଂ ଜବ୍ ଟାଇପ୍ ରହୁଛି ଏକ ପରମାନେଣ୍ଟ ଜବ୍ ଏବଂ କ୍ୟାଟେଗୋରୀ ରହୁଛି ଆମର ରିଲାଏନ୍ସ ଜିଓ। ଡକୁମେଣ୍ଟ କ'ଣ ମାଗିଛି, ଚାଲନ୍ତୁ ଦେଖିବା। ଡକୁମେଣ୍ଟ ମାଗିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଏବଂ caste and PW certificate, passport size photo, Aadhaar card original ହେଇଥିବା ଦରକାର ଏବଂ ସିଗ୍ନେଚର୍। ଯଦି ଏହି ଭିଡ଼ିଓର ଅଦର କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ଡିସ୍କ୍ରିପସନ୍ ବକ୍ସରେ ଆମର ୱେବସାଇଟ୍ ଲିଙ୍କ୍ ଦେଇଦେଇଛୁ, ସେଠାରୁ ଆପଣ ଯାଇ ଭିଜିଟ୍ କରିପାରିବେ। ଏବଂ ଆପ୍ଲାଏ କରିବାକୁ ଚାହୁଁଥିଲେ ଅନଲାଇନ୍ ମାଧ୍ୟମରେ, ଆମେ ବି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବୁ, ସେଠୁ ଯାଇ ଆପଣ ଆପ୍ଲାଏ କରିପାରିବେ। ରହିଲି, ନମସ୍କାର।